ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରକାଶ, ଆଜି ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥତା କାମନା କରାଯାଉଛି, ଚାରିଆଡ଼େ ଦେଖିବାକୁ ମିଳୁଛି, ଦୀର୍ଘାୟୁ କାମନା କରାଯାଉଛି, ମଙ୍ଗଳ କାମନା କରାଯାଉଛି। ଦକ୍ଷିଣ ଓଡ଼ିଶାରେ ବିଶେଷ କରିକି ତାର ଚିତ୍ର କେମିତି ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଜନସମ୍ପର୍କ ପଦଯାତ୍ରା ଯଦିଓ ବିଜେଡ଼ିର ଏକ ରକମର ସରିଛି, କିନ୍ତୁ ଲୋକଙ୍କ ସହିତ ଯୋଡ଼ି ହେବାର ପ୍ରକ୍ରିୟା ସରିନାହିଁ। ତ ଆଜି ପୁଣି ଥରେ ସେମାନଙ୍କୁ ଗୋଟେ ଅବସର ମିଳିଛି, ତାହା ହେଉଛି ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ପଟ୍ଟନାୟକଙ୍କର ଜନ୍ମ ଦିବସ। ତ ଏଥିପାଇଁ ବିଭିନ୍ନ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମ ଠାରୁ ବିଭିନ୍ନ ପ୍ରକାର ଜନସମ୍ପର୍କ କାର୍ଯ୍ୟକ୍ରମକୁ ନେଇକି ଆଜି ସକାଳୁ ଦିବସ ପାଳନ କରାଯାଉଛି। ତ ସେଇ କ୍ରମରେ ଆମେ ଦେଖୁଛେ ଯେ ବ୍ରହ୍ମପୁର ସହର ଯିଏ ଅଧିଷ୍ଠାତ୍ରୀ ଦେବୀ ଅଛନ୍ତି ମା ବୁଢ଼ୀ ସାଆନ୍ତାଣୀ, ତାଙ୍କ ନିକଟକୁ ସମସ୍ତେ ଯାଇଥିଲେ। କେବଳ ବିଜେଡ଼ିର ନେତା କି ବିଜେଡ଼ିର କର୍ମୀ କି ବିଜେଡ଼ିର ଜନପ୍ରତିନିଧି ନୁହନ୍ତି, ବିଭିନ୍ନ ବର୍ଗର ବିଭିନ୍ନ ଶ୍ରେଣୀର ଲୋକମାନେ, ବିଭିନ୍ନ ସଂଗଠନର ଲୋକମାନେ ଏଠି ଯୋଡ଼ି ହୋଇଥିଲେ। ତ ବର୍ତ୍ତମାନ ତାଙ୍କ ମୁହଁରୁ ଶୁଣିବା ଯେ ବର୍ତ୍ତମାନ ଯେଉଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଜନ୍ମ ଦିବସ ପାଳନ କରାଯାଉଛି, ସେଇ କେତେ ସୁନ୍ଦର ଗୋଟେ ବାର୍ତ୍ତା ଯାଉଛି ବିଭିନ୍ନ ଯେମିତି ରକ୍ତଦାନ କୁହନ୍ତୁ।
ତେବେ ଏଥର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜେ ଅନୁରୋଧ କରିଥିଲେ ଲୋକମାନଙ୍କୁ ତାଙ୍କର ଜନ୍ମଦିନ ନ ପାଳିବା ପାଇଁ ଏବଂ ନିହାତି ଭାବରେ ବାସଭବନକୁ ନ ଆସିବା ପାଇଁ ମଧ୍ୟ ଅନୁରୋଧ କରିଥିଲେ। କିନ୍ତୁ ଏଥରକ ଓଡ଼ିଶାବାସୀ ଚାରିଆଡ଼େ ଦେଖିବାକୁ ମିଳୁଛି ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରାଯାଉଛି, ସୁସ୍ଥତା କାମନା କରାଯାଉଛି ଏବଂ କିଭଳି ମୁଖ୍ୟମନ୍ତ୍ରୀ ଆଗକୁ ସୁସ୍ଥ ରୁହନ୍ତୁ ଏବଂ ଚିର ଯେମିତି କୁହାଯାଇଛି ଅପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହୋଇ ରହିଛନ୍ତି। ଆଗାମୀ ସମୟରେ ମଧ୍ୟ, ଆଗାମୀ ନିର୍ବାଚନରେ ମଧ୍ୟ ସେଭଳି ଭାବରେ ମୁଖ୍ୟମନ୍ତ୍ରୀ ପୁଣି ଥରେ ହୁଅନ୍ତୁ, ତାର ମଧ୍ୟ କାମନା କରାଯାଇଛି। ଆଶା ସହିତ ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘାୟୁ କାମନା କରୁଛନ୍ତି ଓଡ଼ିଶାବାସୀ। ବହୁତ ବହୁତ ଧନ୍ୟବାଦ। ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ସେଠାରେ ମଧ୍ୟ ଦୀପଦାନ କିଭଳି ଭାବରେ କରାଯାଉଛି ଏବଂ ମୁଖ୍ୟମନ୍ତ୍ରୀଙ୍କର ସୁସ୍ଥତା କାମନା କରାଯାଉଛି ତାର ଚିତ୍ର ଆମକୁ ଦେଖାଉଥିଲେ।